ହ୍ୟାଲୋ ପିଲାମାନେ, କେମିତି ଅଛ? ତ ଆଜିର କୋଶ୍ଚିନ୍ ପୋଷଣ ଉପରେ, ଜୀବବିଜ୍ଞାନ ଦଶମ ଶ୍ରେଣୀର ପୋଷଣ। ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା, ଆମର ପାକସ୍ଥଳୀରେ ପାଚନ କ୍ରିୟା କିପରି ସମ୍ପାଦିତ ହୋଇଥାଏ ବୁଝାଅ। ତ ଆମେ କେମିତି ଆମ ପାକସ୍ଥଳୀରେ ପାଚନ କ୍ରିୟାଟା ସମ୍ପାଦିତ ହୋଇଥାଏ ନା, ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟ ପିଣ୍ଡର ବଡ଼ ଖଣ୍ଡ ହୋଇ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୋଇଥାଏ। ତାପରେ ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇଲମରେ ପରିଣତ କରିଥାଏ। କ'ଣ, କେଉଁଥିରେ ପରିଣତ କରିଥାଏ? ଚାଇଲମରେ ପରିଣତ କରିଥାଏ ଆଉ ମଣ୍ଡରେ ପରିଣତ କରିଥାଏ। ପାକସ୍ଥଳୀର କାନ୍ଥର ପେଶୀଗୁଡ଼ିକ ବାରମ୍ବାର ସଂକୋଚନ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡରେ ବଡ଼ ବଡ଼ ଖାଦ୍ୟ ଗୁଡ଼ାକ ଯେଉଁ ଅଛି, ସେ କ'ଣ ଖଣ୍ଡ ଖଣ୍ଡ ହେଇକି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଅନ୍ତି। ଆଉ ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରିଥାନ୍ତି। ଲବଣାମ୍ଳ ପାକ ମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ନିଜର ଜୀବାଣୁ ନାଶ କରେ ଓ ପାଚକ ରସରେ ସାଧାରଣତଃ ଦୁଇ ପ୍ରକାର ଏନଜାଇମ୍ ରହିଥାଏ, ଯଥା ପେପସିନ୍ ଆଉ ଲାଇପେଜ୍। ଠିକ୍ ଅଛି, ପେପସିନ୍ ଆଉ ଲାଇପେଜ୍। ପେପସିନ୍ ଲବଣାମ୍ଳ ମଧ୍ୟରେ ସକ୍ରିୟ ହୁଏ ଆଉ ପୁଷ୍ଟିସାର ଜାତୀୟ ଖାଦ୍ୟ ଯେଉଁଟାକି କ'ଣ ହୋଇଥାଏ ନା ପେଟ୍ରିଓଜମ୍ ଆଉ ପେପ୍ଟୋନରେ ପରିଣତ କରେ। ଯେମିତିକି ପୁଷ୍ଟିସାର ପେପସିନ୍ ଅମ୍ଳୀୟ ପରିବେଶରେ ପେପ୍ଟିଓଜେସ୍ ପ୍ଲସ୍ ପେପ୍ଟୋନ୍ ତିଆରି କରିଥାଏ। ଯେମିତି ଲାଇସୋଜୋମ୍ ଏନଜାଇମ୍ ଏଠାରେ କମ୍ ପରିମାଣ ଥିବାରୁ ସ୍ନେହସାର ଜାତୀୟ ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଲାଇପେଜ୍ରେ ଉପସ୍ଥିତିରେ ସ୍ନେହସାର ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ ହୋଇଥାଏ। ଯେମିତି ସ୍ନେହସାର କ'ଣ ହେଇଛି ନା, ଏଇଟା ଟିକେ ଏଠିକି ନେଇଯିବା। ତ ସ୍ନେହସାର କ'ଣ ହେଇଛି? ଲାଇପେଜ୍ରେ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ତିଆରି କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ କ୍ଲାସ୍ ପୁଣି କରିବା। ତ ମୁଁ ସବୁଦିନ ଗୋଟେ ଗୋଟେ, ସବୁଦିନ ନୁହଁ, ମୁଁ ପ୍ରତି ଘଣ୍ଟା ଘଣ୍ଟା ଆପଣଙ୍କୁ ବିଷୟର ଗୋଟେ ଗୋଟେ କୋଶ୍ଚିନ୍ ଆଲୋଚନା କରିବି, ଯେଉଁଟାକି ଆପଣଙ୍କୁ ସହଜ ହେବ ଆଉ କମ୍ ଟାଇମ୍ରେ ଆପଣ ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.